ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ କିଛି ଅଳ୍ପ କିଛି ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ମୁଖ୍ୟମନ୍ତ୍ରୀ ସେଠାରେ ସିଗ୍ନେଚର କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ଉତ୍କଳ ଦିବସରେ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଥିଲା, ନିଜେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଗ୍ନେଚର କରୁଛନ୍ତି। ବୋଧହୁଏ ଆପଣ ସିଧାସଳଖ ସେ ଲିପି, ସେ ଭିଜୁଆଲକୁ ସ୍ପଷ୍ଟ ଭାବେ ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ସିଗ୍ନେଚର କରୁଛନ୍ତି ଏବଂ ତାପରେ ଯେଉଁ ମଞ୍ଚ ରହିଛି, ସେ ମଞ୍ଚକୁ ଆସିବେ ଏବଂ ଯେଉଁ ମହାତ୍ମା ଗାନ୍ଧୀଙ୍କର ସ୍ମାରକୀ ରହିଛି, ସେ ସ୍ମାରକୀ ଅନାବରଣ କରିବେ। ତେଣୁ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ସିଧାସଳଖ ଲିପି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରିବି କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ଆସୁଛନ୍ତି ଏବଂ ଯେଉଁ ସ୍ଥାନ ଚିହ୍ନଟ ହୋଇଛି, ଯେଉଁ ସ୍ଥାନ କରାଯାଇଛି, ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ ବୈଠକ କରିଥିଲେ, ସେ ବୈଠକରେ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି 5T ସଚିବ ଶ୍ରୀଯୁକ୍ତ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅନୁମୋଦନ କରାଯାଉଛି। ସିଏମ୍ସି କମିଶନର ଅନନ୍ୟା ଦାସ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଯେଉଁ କଥା ମୁଁ କହୁଥିଲି, କଟକ ସହର ସହିତ କଟକ ସହିତ ଯେଉଁ ଇତିହାସ ଯୋଡ଼ି ହେଇ ରହିଥିଲା କି ମହାତ୍ମା ଗାନ୍ଧୀ ଏଠାରେ ବୈଠକ କରିଥିଲେ, ଯେଉଁ ବୈଠକକୁ ଆମେ ଦେଖିଥିଲୁ କି ତାର 100 ବର୍ଷ ପୂର୍ତ୍ତି ମଧ୍ୟ ଆମେ ପାଳନ କରିଥିଲୁ। କଟକ ସହରରେ କିଭଳି ଲୋକାରଣ୍ୟ ପରିବେଶ ଥିଲା, ସେଦିନ ଆମେ ଦେଖିଥିଲୁ। ତେଣୁ ବର୍ତ୍ତମାନ ଅନାବରଣ ହେଉଛି, ସିଧାସଳଖ ସେ ଭିଜୁଆଲ ଲିପି ଆପଣ ଦେଖୁଛନ୍ତି, ଲୋକାର୍ପିତ ଭିଜୁଆଲ ମୁଖ୍ୟମନ୍ତ୍ରୀ ନିଜେ ଲୋକାର୍ପିତ କରୁଛନ୍ତି। ଏବଂ ସେଇ ସ୍ମାରକୀକୁ ଲିପି ଆପଣ ଥରେ ନଜର ପକାନ୍ତୁ ଯେ ମହାତ୍ମା ଗାନ୍ଧୀ ଏଇଠାରେ ଯେଉଁ ବୈଠକ କରିଥିଲେ, ସେ ବୈଠକର ଚିତ୍ର ସେତେବେଳେ କିଭଳି ଥିଲା, ତାକୁ ଗୋଟିଏ ପ୍ରତିମୂର୍ତ୍ତି ଜରିଆରେ, ପ୍ରତୀକାତ୍ମକ ଜରିଆରେ ପ୍ରଦର୍ଶିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଯେଉଁମାନେ ବି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏଟାକୁ ଫେରୁଛନ୍ତି। ଏହି ଅନାବରଣ କାର୍ଯ୍ୟକ୍ରମଟି ଥିଲା ଏବଂ ଯାହା ଆମେ ଏଠାରେ ଶୁଣୁଛୁ, ନିହାତି ରୂପେ ଗୋଟିଏ ଗର୍ବର ବିଷୟ। ଏବଂ କଟକ ବାରବାଟୀରେ ଯିଏ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ସେ ମଧ୍ୟ ଅଛନ୍ତି। ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ସେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ସେ ମଧ୍ୟ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ଅନାବରଣ କରିବା ପରେ। ଆପଣ ଦେଖିପାରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ରହିଛି ଏବଂ ଯେଉଁ ଭିଡ଼ ବି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆପଣ ସିଧାସଳଖ ଦେଖନ୍ତୁ, ଏଇ ଯେଉଁ କର୍ଡନ ରହିଛି, ଏ କର୍ଡନ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏଇ ସଭାସ୍ଥଳ ଛାଡ଼ିବେ ଏବଂ ହେଲିପ୍ୟାଡ୍ ସ୍ଥାନକୁ ଯିବେ ଏବଂ ଏହି ହେଲିପ୍ୟାଡ୍ ସ୍ଥାନକୁ ଯିବା ପରେ ସେ ପୁଣି ଥରେ ନବୀନ ନିବାସକୁ ଫେରିଯିବେ। କଟକବାସୀଙ୍କୁ ଯିଏ ଏଠାରେ ସଭା ପରିଚାଳନା କରୁଛନ୍ତି, ଯାହା ତାଙ୍କର କହିବା କଥା କି କଟକବାସୀଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ଏବଂ ପୁଣି ଥରେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖିବାକୁ ଚାହିଁବି, ମହାତ୍ମା ଗାନ୍ଧୀଙ୍କର ସେଇ ଯେଉଁ ସ୍ମାରକୀ ରହିଛି, ଯାହାକୁ ମୁଖ୍ୟମନ୍ତ୍ରୀ ଅନାବରଣ କଲେ, ସେଇ ଚିତ୍ର ଆପଣ ଦେଖିବାକୁ ଚାହିଁବି, ଯାହାକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅନାବରଣ କଲେ, ଯାହାକି କଟକ ସହର ପାଇଁ ଗୋଟିଏ ଗର୍ବ, ଗୋଟିଏ ମନେ ରଖିବାର ଦିନ। ଏବଂ ଏହି ଚିତ୍ର ସବୁବେଳେ କଟକର ଯୁବପିଢ଼ିଙ୍କୁ ମଧ୍ୟ ଉତ୍ସାହିତ କରିବ କି ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଏଠାରେ ସଭା କରିଥିଲେ। ଏବଂ ଏହି ସଭାରେ ଯିଏ ଆପଣ ଦେଖୁଛନ୍ତି ମହାତ୍ମା ଗାନ୍ଧୀଙ୍କ ସମ୍ମୁଖରେ ବସିଛନ୍ତି, ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କ ପାଇଁ ପୁରା ଓଡ଼ିଶା ସବୁବେଳେ ଗର୍ବିତ ଏବଂ ସବୁଦିନ ପାଇଁ ତାଙ୍କୁ ମନେ ରଖେ।
ପ୍ରତିମୂର୍ତ୍ତିକୁ ଅନାବରଣ କଲେ, ତାର ସିଧାସଳଖ ଚିତ୍ର ଆମେ ମଧ୍ୟ ଦେଖିପାରୁଥିଲୁ। ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।